କିଷାନ ଆନ୍ଦୋଳନ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆମର ଲଢ଼େଇ, ଆମର ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆମର ଲଢ଼େଇ, ଆମର ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
କରାମାଡ଼ର ସଠିକ ଆକଳନ କର, ଆମର ଦାବି।
ଆମର ଦାବି, ଆମର ଦାବି।
ଭଟଲି ବ୍ଲକରେ ହେଇଥିବାର କରାମାଡ଼ର ସଠିକ ଆକଳନ ଆମର ଦାବି।
ଆମର ଦାବି, ଆମର ଦାବି।
ଚାଷୀର କ୍ଷତି ହେଇଥିବାର ଜମିରେ ଆକଳନ କର, ଆମର ଦାବି।
ଆମର ଦାବି, ଆମର ଦାବି।
ଚାଷୀମାନଙ୍କୁ କ୍ଷତିପୂରଣ ଜଲ୍ଦି ଦିଅ, ଆମର ଦାବି।
ଆମର ଦାବି, ଆମର ଦାବି।
ମୋ ନାଁ ସୁଶୀଲ କୁମାର ସାହୁ, ସଭାପତି, ଜୟ କିଷାନ ଆନ୍ଦୋଳନ ବରଗଡ଼। ଭଟଲି ବ୍ଲକର ଭଟଲି ପଞ୍ଚାୟତ ଏବଂ ତାର ପାଖାପାଖି କିଛି ଖଣ୍ଡ ଗାଁରେ ଗଲା 9 ତାରିଖ ପ୍ରବଳ କରାମାଡ଼ ହେଲା। ଧାନ ଅମଳର ଶେଷ ପର୍ଯ୍ୟାୟ ଆଉ କରାମାଡ଼ ଏତେ ପରିମାଣରେ ହେଇଛେ ଯେ ପ୍ରାୟ 70-80 ଭାଗ ଧାନ ନଷ୍ଟ ହେଇଛେ, ମାନେ ବାନ୍ଧି ହେଇଛି ଗଛ। ତାମାନେ ଚାଷୀ ଧାନ କାଟବା ବେଲେ ତାର ମଜୁରୀ ଭରକ ବି ନାଇଁ ହୁଏ। ତ ଏନ୍ତା ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ମାନେ ଗୋଟେ ଭୋଟ ହଉଛେ ଗୋଟେ ସପ୍ତାହ ପରେ, ଆଉ ଇ ଯେନ୍ ଚାଷୀ ଯେନ୍ କ୍ଷତି ସହିଛେ, ମାନେ ଚାଷୀମାନଙ୍କର ତରଫରୁ ପ୍ରଶାସନିକ ଅଧିକାରୀମାନଙ୍କୁ ବାରମ୍ବାର ଜଣାଲା ସତ୍ତ୍ୱେ ବି ଅବ ତକ୍ ତାମାନେ କ୍ଷୟକ୍ଷତିର ଆକଳନ ନାଇଁ କରବାର୍। ଆମେ ବାଧ୍ୟ ହେଇକରି ଆଜି କଲେକ୍ଟର ଅଫିସ୍ ଆସିଛୁଁ ଏବଂ ଜିଲ୍ଲାପାଳଙ୍କୁ ଗୋଟେ ଲିଖିତ ଆକାରରେ ଦେମୁ ଯେ 24 ଘଣ୍ଟା ଭିତରେ ମାନେ କ୍ଷୟକ୍ଷତିର ଆକଳନ କରାଯାଉ ଏବଂ କ୍ଷତିପୂରଣ ଦେବାର ବ୍ୟବସ୍ଥା କରାଯାଉ। ଯଦି କ୍ଷତିପୂରଣ ଦେବା ବ୍ୟବସ୍ଥା ନାଇଁ କରିବେ, ଆକଳନ ନାଇଁ କରିବେ, ତାହେଲେ ଆମେ ଭବିଷ୍ୟତରେ ମାନେ ବଡ଼ ଧରଣର କାର୍ଯ୍ୟକ୍ରମ କରବା ଲାଗି ବାଧ୍ୟ ହେମୁ। ଆଉ ଏନ୍ତା ଗୋଟେ ଆମେ ନିଷ୍ପତ୍ତି ନେବାର୍ ଲାଗି ବାଧ୍ୟ ହେମୁ। ଆଉ ଆଜି ଆମେ କଲେକ୍ଟରଙ୍କୁ ଲେଖିକି ଦେଉଛୁ।
ମୋ ନାଁ ହର ବଣିଆ, ଜୟ କିଷାନ ଆନ୍ଦୋଳନର ସାଧାରଣ ସମ୍ପାଦକ। ବରଗଡ଼ ଜିଲ୍ଲା ଅନ୍ତର୍ଗତ ଭଟଲି ବ୍ଲକର ଭଟଲି ପଞ୍ଚାୟତର ଗୋପାଳପୁର ଗାଁରେ ଗଲା 9 ତାରିଖ ପ୍ରବଳ ମାତ୍ରାରେ କରାମାଡ଼ ଝଡ଼ ବତାସ ହେବାର ଫଳରେ ଚାଷୀ ଯେନ୍ କ୍ଷେତେ ତାର ଧାନ ଚାଷ କରିଥିଲା, ଧାନ ଚାଷ ପ୍ରାୟ 80ରୁ 90 ଭାଗ ଝଡ଼ି ଯାଇଛେ କରାମାଡ଼ ଲାଗି। ଆଉ 5 ଦିନ ହେଲାନ ଯେନ୍ ଅଧିକାରୀମାନେ ଯାଇକରି ଚାଷୀର କ୍ଷେତେ ତାର ଅନୁଧ୍ୟାନ କରିବା କଥା, ଆକଳନ କରିବା କଥା, ଆର୍ଆଇଙ୍କୁ ଆମେ କହିଲୁ, ଆର୍ଆଇ କହିଲେ କଲେକ୍ଟର ଆମକୁ ନିର୍ବାଚନ ଡ୍ୟୁଟିରେ ପଠେଇଛନ୍। ଭିଏଡବ୍ଲ୍ୟୁ କହିଲେ ଆମେ ନିର୍ବାଚନ ଡ୍ୟୁଟିରେ ଅଛୁଁ, ଆମେ ଯାଇ ନାଇପାରୁ। ଏ ପ୍ରକାର ପରିସ୍ଥିତିରେ 5 ଦିନ ହେଲାନ ସେମାନେ କେବଳ ଆୟ ଏଷ୍ଟିମେଟ୍ କରିଛନ୍, କ୍ଷେତ୍କେ ଯାଇକରି ତାଙ୍କର ସଠିକ୍ ଆକଳନ ନାଇଁ କରବାର୍ ତେଲ। ସେଥିର୍ଲାଗି ଆମେ 5 ଦିନ ପରେ ଆଜି ବରଗଡ଼ କଲେକ୍ଟରଙ୍କୁ ଗୋଟେ ଲିଖିତ ଆକାରରେ ଦାବିପତ୍ର ଦେବା ଲାଗି ଆସିଛୁଁ ଯେ ଚାଷୀ ଯେତିକି କ୍ଷତି ହେଇଛି, ଯେ ଭଟଲି ବ୍ଲକରେ ଯେନ୍ 4-5ଟା ଗାଁ ଗୋପାଳପୁର, ଭଟଲି, କୁସନପୁରୀ, କେଶେଇପାଲି, ହଣାସକ୍ରି, ଇ ଗାଁମାନଙ୍କୁ ଯାଇକରି ସଠିକ୍ ଆକଳନ କରାଯାଉ ଆଉ ଚାଷୀକେ ଠିକ୍ କ୍ଷତିପୂରଣ ଦିଆଯାଉ। ତାର୍ ଲାଗି ଆମେ ମାନେ ଆଜି କଲେକ୍ଟର ଅଫିସ୍ ଆସିକରି ପ୍ରକାର ଧାରଣାରେ ବସିଛୁଁ। ଆମେ ଦାବିପତ୍ର ଦେମୁ ଆଉ ଆମେ ଯଦି କାଲି 2 ଦିନ ଭିତରେ ସେମାନେ ଯଦି ଆକଳନ ନାଇଁ କରି, ଆମେ ଆଗାମୀ କାର୍ଯ୍ୟକ୍ରମ କଥା ନିର୍ଦ୍ଧାରଣ ବି କର୍ମୁ।
ସାଇ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ, ଭଲ୍ଟି ଛକ, ବରଗଡ଼। ଏଠାରେ ସମସ୍ତ ପ୍ରକାର ଉନ୍ନତ ମାନର CT scan, digital X-ray, OPG, endoscopy, ultrasound, laser, laparoscopy, hi-tech pathology, ICU, medicine OPD, surgery OPD, ENT OPD, dental OPD, paediatric OPD, neurosurgeon ଭଳି ଉନ୍ନତ ମାନର ଚିକିତ୍ସା ଏଠାରେ ଉପଲବ୍ଧ। ଏହା ସହ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏବଂ ସମସ୍ତ ବୀମାର ସୁବିଧା ମଧ୍ୟ ଉପଲବ୍ଧ ରହିଛି। ସ୍ୱାସ୍ଥ୍ୟ ସେବାରେ ଭରସାଯୋଗ୍ୟ ହସ୍ପିଟାଲ ସାଇ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ, ଭଲ୍ଟି ଛକ, ବରଗଡ଼। ଯୋଗାଯୋଗ ନମ୍ବର କହି ରଖୁଛୁ, 9040096125।